ଫ୍ରେଣ୍ଡସ୍, ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଭେକେନ୍ସି ଆସିଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। Both male and female eligible ହେବେ, ଆପ୍ଲାଏ କରିବେ। ସୋସିଆଲ ୱାର୍କର ପୋଷ୍ଟ ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସି ରହୁଛି। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ। ଆସନ୍ତୁ ଏହିପରି ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏହି ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ଟାକୁ କ୍ଲିକ୍ କରିକି ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ସେଠୁ ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ତେଣୁ ଶେଷ ଯାଏଁ ଦେଖନ୍ତୁ, କିଛି ବି ଡାଉଟ୍ ରୁହେ କମେଣ୍ଟସ୍ କରିକି ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ନ୍ୟାସନାଲ୍ ହେଲ୍ଥ ମିଶନ, NHM, Odisha ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ଭେକେନ୍ସି ରହୁଛି, ସେହିପରି ମେଡ଼ିକାଲ ଅଫିସର ପାଇଁ ଭେକେନ୍ସି ରହୁଛି, ସେହିପରି ଆକାଉଣ୍ଟାଣ୍ଟ ଏବଂ ଏହିପରି ଅନେକ ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 18 ପୋଷ୍ଟର ଭେକେନ୍ସି ରହୁଛି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ରହୁଛି, ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ସ ଫିଲ୍ଅପ୍ କରିକି ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି କି ଅଲରେଡ଼ି ଷ୍ଟାର୍ଟେଡ୍, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 31 ଅକ୍ଟୋବର 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ 10th pass ପାଇଁ, +2, ଗ୍ରାଜୁଏସନ୍, BE, BTech, engineering କିମ୍ବା ଡିପ୍ଲୋମା, ITI ପାଇଁ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ରିକ୍ରୁଟମେଣ୍ଟ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ରହୁଛି odishajobnews.com। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ମଧ୍ୟ ଭିଜିଟ୍ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍, ଯାହାକି ରହୁଛି 16,282 ଟଙ୍କାରୁ ଷ୍ଟାର୍ଟ ହେଇକି 87,518 ଟଙ୍କା ମଧ୍ୟରେ ପର୍ ମନ୍ଥ ରହିବ। ପୋଷ୍ଟ ଅନୁସାରେ ସାଲାରୀ ମଧ୍ୟ ଅଲଗା ରହିଛି, ତା ସହିତ କ୍ୱାଲିଫିକେସନ୍ ମଧ୍ୟ ଅଲଗା ରହିଛି। ଆପଣ ପିଡିଏଫ୍ଟାକୁ ଚେକ୍ କରିନେବେ। ଜବ୍ର ଲୋକେସନ୍ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କ ପୋଷ୍ଟିଂଟା ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଯଦି ଆପଣ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, କିନ୍ତୁ କେଉଁଥିରେ ନା ସୋସିଓଲୋଜିରେ କିମ୍ବା ସୋସିଆଲ୍ ୱାର୍କରେ, ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଏମ୍ଫିଲ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ସାଇକୋଲୋଜିରେ କିମ୍ବା କ୍ଲିନିକାଲ୍ ସାଇକୋଲୋଜିରେ, କିମ୍ବା ଯେଉଁମାନେ MBBS କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ଅଧିକ ଇନଫର୍ମେସନ୍ ପାଇଁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ପଢ଼ି ନେବେ। ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 65 ବର୍ଷ। ଏହା ମଧ୍ୟ ଜାଣି ରଖନ୍ତୁ, ପୋଷ୍ଟ ଅନୁସାରେ ମ୍ୟାକ୍ସିମମ୍ ଏଜ୍ ମଧ୍ୟ ମେନସନ୍ ରହିଛି, ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଜାଣି ରଖନ୍ତୁ, ବିଭିନ୍ନ ପ୍ରକାର ରହୁଛି, ଯେମିତିକି ମାର୍କ ବେସିସ୍ରେ ମଧ୍ୟ କିଛି ପୋଷ୍ଟ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସେପରି କମ୍ପ୍ୟୁଟର ଟେଷ୍ଟ ମଧ୍ୟ ରହୁଛି, ଭାଇବା ରହୁଛି ଏବଂ ଇଣ୍ଟରଭ୍ୟୁ। ଏହିସବୁ ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ପୋଷ୍ଟାଲ୍ ଆଡ୍ରେସ୍ ଜାଣି ରଖନ୍ତୁ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ସେହି ପୋଷ୍ଟାଲ୍ ଆଡ୍ରେସ୍ଟା ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି Chief District and Medical Public Health Officer and DMD NHM, Keonjhar. Pin ନମ୍ବରଟା ରହୁଛି 758001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆଡ୍ରେସ୍ଟା କହିଦେଇଛି, ଏ ଆଡ୍ରେସ୍ରେ ହିଁ ସେଣ୍ଡ କରିବେ। ଅଧିକ ଇନଫର୍ମେସନ୍ ପାଇଁ କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଡିଟେଲ୍ସ ପଢ଼ି ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ଆସିଛି। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ।
କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।